ଫ୍ରେଣ୍ଡସ୍, କେନ୍ତା ଅଛେ? ସମସ୍ତେ ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଖେନ୍ ତ ଛୁଆମାନଙ୍କର ଖରା ଛୁଟି ହେବାର ଉପରେ ଅଛେ, ଆଉ ଛୁଆମାନେ କ୍ଲାସ୍ ଡେଗଲା ପରେ ତାଙ୍କେ ବହୁତ ବହି ଖାତା ମିଲିଥିସି, ଆଉ ଆମର୍ ପ୍ୟାରେଣ୍ଟସ୍ ମାନଙ୍କର କାମ ଥିସି ଯେ ସେଟାକେ କଭର୍ ଲଗାବାର। କଭର୍ କେନ୍ତା କରି ଲଙ୍ଗ୍ ଲାଷ୍ଟିଂ ହେବାର କଥା, ସେଟା ଆଉ ଟିକେ ଭଲ୍ ଦିଶବାର କଥା, ସେଟା ଆମେ ପ୍ରାୟ ସମସ୍ତେ ଚେଷ୍ଟା କରସୁଁ। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଆପଣମାନଙ୍କ ଲାଗି କିଛି ଖାସ୍ ନେଇକିରି ଆଇଛେଁ, ଯେନ୍ଟାକି ଆପଣମାନକେ ବି ଭଲ୍ ହେବା ଆଉ ବହିଟାକେ ଲଙ୍ଗ୍ ଲାଷ୍ଟିଂ କରବା। ତ ଖୋଜି ଖୋଜିକିରି ବାହାର କରିଛେଁ। ଚାଲୁନ୍, ଆପଣମାନକେ ପ୍ୟାରେଣ୍ଟସ୍କେ ବେଶୀ ମେହନତ ବି କରିକେ ନି ପଡ଼େ ଏଇ କଭର୍ ଲାଗି। କଭର୍ ଲାଗି ବହୁତ ସାରା ଜୋର ଝମ୍ବଲା ହେଇକେ ପଡ଼୍ସି, କଇଁଚି, ଚକୁ, ବ୍ଲେଡ୍ ସବୁ ଦରକାର ପଡ଼୍ସି। ସେ ସବୁ ଆପଣମାନକେ କରିକେ ନି ପଡ଼େ। ମୁଇଁ ଅନଲାଇନ୍ରେ ଗୋଟେ ବଢ଼ିଆ କଭର୍ଟେ ଆପଣମାନଙ୍କ ଲାଗି ମଗେଇଛେଁ, ଦେଖମା ଚାଲୁନ୍। କଭର୍ଟା ହଉଛେ ଏଇଟା, ଦେଖିପାରୁଛନ୍, ଏଇଟା ହଉଛେ ସେ କଭର୍। ଆଉ ଏଇଟା ତିନିଟା ଟାଇପ୍ର ଅଛେ, ମୁଇଁ ଆପଣମାନକେ ଚାଲୁନ୍ ଖୋଲିକିରି ଦେଖଉଛେ। ଟିକେ ଅନ୍ଧାର ଦିଶୁଥିବା। ଆଉ ଏଇଟା ହଉଛେ କଭର୍। ଏଇଟା ଗୋଟେ ସାଇଜ୍ର କଭର୍ ଏ, ସରି, ପଡ଼ିଗଲା। ଏଇଟା ଗୋଟେ ସାଇଜ୍ର କଭର୍ ଏ। ଏଇଟା ମିଡ଼ିୟମ୍ ସାଇଜ୍ ଏ। ଆଉ ଏଇଟା ହଉଛେ ବଡ଼ ସାଇଜ୍, ଯେନ୍ଟାକି A4 size. ତାର୍ ପରେ ଅଛେ ଏଇଟା ସ୍ମଲ୍ ସାଇଜ୍। ଏଇଟା ଖାତା ମାନକେ ଲଗାବାର ଅଛେ। ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖୁନ୍, ଏନ୍ତା ଅଛେ, ଏଇ ଟାଇପ୍ର ଅଛେ, ଦେଖିପାରୁଛ। ଏଇଟା ବ୍ୟାକ୍ ସାଇଡ଼୍ ଏ, ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ ଏ। ଏଇଟା ସବୁନୁ ସ୍ମଲ୍ ସାଇଜ୍ ଏ, ଯେନ୍ଟାକି ଖାତା ମାନକେ ଲଗେଇ କାଜେ ଅଛେ। ବୁକ୍ ମାନକେ ଲଗାବାର ଲାଗି ଏଇଟା ଅଛେ ମିଡ଼ିୟମ୍ ସାଇଜ୍ଟା, କାଏଁଯେ ବଡ଼ ସାଇଜ୍ ମୁଇଁ ଲଗେଇକିରି ଦେଖିଛେଁ, ବଡ଼ ସାଇଜ୍ଟା ଟିକେ ପ୍ରୋବ୍ଲେମ୍ ହଉଛି। ଆଉ ଏଇଟା ହଉଛେ ବଡ଼ ସାଇଜ୍, A4 size, ଯେନ୍ଟାକି ଖାତା ମାନକରେ, ବଡ଼ ବଡ଼ ଖାତା ମାନକରେ ଲଗାବାର ଅଛି। ଆଉ ଏଇଟାକେ ଲଗାଲା ପରେ ବୁକ୍ଟା କେନ୍ତା ଦିଶସି ଆପଣମାନକେ ସେଟା ବି ଦେଖଉଛେ। ସେମ୍ ଟୁ ସେମ୍ ଯେନ୍ତା ବୁକ୍ ଥିସି ସେନ୍ତା ହିଁ ଦିଶୁଛେ। ଦେଖୁନ୍, ଏଥିର୍ ଭିତରେ ଆପଣମାନେ କହିପାରବେ କେନ୍ଟା କଭର୍ ଲଗା ହେଇଛେ, କେନ୍ଟା ଲଗା ନି ହେଇ, ବିଲକୁଲ ବି ଜନା ନି ପଡୁଛି। କିନ୍ତୁ ଇଟା କଭର୍ ଲଗା ନି ହେଇ, ଇଟା କଭର୍ ଲଗା ହେଇଛେ। ଜଷ୍ଟ ଇଟା ବୁକ୍ଟା ଯେନ୍ତା ଅଛେ ଆପଣମାନଙ୍କର ସେନ୍ତା ହିଁ ରହେବା, ଉପରଟା ଲେମିନେସନ୍ ଟାଇପ୍ର ହିଁ ଲାଗିକିରି ରହେବା। କେନ୍ତା ଲଗା ହେବା ଯେ ମୁଇଁ ଆପଣମାନକେ ବତେଇ ଦଉଛେ। ତ ଚାଲ, ଏଇଟା ନା ଫେର୍ ଗୋଟେ ଲଗାମା। ତ ଏଇଟା ବ୍ୟାକ୍ ସାଇଡ଼୍ ଏ, ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ ଏ। ଫ୍ରଣ୍ଟ ସାଇଡ଼୍ରେ ପେପର୍ ଲାଗିଛେ। ତ ଏଇଟାକେ ଚାଲ ଦେଖୁଛେ କେନ୍ତା ଲଗାବେ ଯେ। ଏଇଟା ମଝିରୁ ଗୋଟେ ଅଛେ, ଯେନ୍ଟାକି ଆପଣକେ ଉପଡ଼େଇକେ ପଡ଼ବା, ତାପରେ ବୁକ୍କେ ସେଟ୍ କରିକେ ପଡ଼ବା ସେ ଉପରେ। ସେ ତଲାଟା ଟିକେ ଇଏ ହେଲା, ଆଉ ଟିକେ ଉପରେ, ହଁ। ହେଲା ପରେ ଏଟାକେ ପହଲା ସେଟ୍ କରିନେବେ, ଏନ୍ତା ଲଟକେଇ ନେବେ। ତାପରେ କଭର୍କେ ଇନୁ ଫେର୍ ପେପର୍ଟାକେ ଉଖଡ଼ାବେ। ଏଟା ଟିକେ ମୋଟା ହେଇଗଲା ବୋଲିକିରି ହେନ୍ତା ହେଇଗଲା।
ଆଉ ଟିକେ ଇଏ କରା ଉଠେନି ନି ଚପକିଥିଲା। ଇଆଡ଼େ ଟିକେ ବେଶୀ ହେଇଗଲା ବେଲେ ସେଥିର୍ଲାଗି ସିଆଡ଼େ କମ୍ ହେଇଗଲା। ତ ଦେଖିଲେ କେତେ ସୁନ୍ଦର ବଢ଼ିଆ ସେ କଭର୍ ହେଇଗଲା, ଯେନ୍ଟାକି ଜନା ବି ନି ପଡ଼ଲା ଯେ ଏଥି କଭର୍ ହେଇଛେ। କିନ୍ତୁ ଏଥିରେ ଦେଖିପାରୁଛନ୍, ଟିକେ ଡାଇମଣ୍ଡ କଟ୍ ଟାଇପ୍ର ଟିକେ ଆସୁଛେ ସାଇନିଂ। ଆଉ ଏଇଟା ବହୁତ ସୁନ୍ଦର ବି ଲାଗୁଛେ, ଛୁଆମାନକେ ବହିର ଇଏ ଲେଖେ ଲାଗୁଛେ, ଯେନ୍ଟାକି ଲେମିନେସନ୍ ହେଇଛେ ସେ ଟାଇପ୍ର ଲାଗୁଛେ। ଆଉ ଏଇଟାକେ ଇଏ କଲା ପରେ ବହୁତ ସୁନ୍ଦର, ମାନେ ଲଙ୍ଗ୍ ଲାଷ୍ଟିଂ ବି କର୍ବା ଏଇଟା। ତାର ଉପରେ ଚାହିଁବେ ତ ଆପଣମାନେ ଅଲଗା କଲର୍ ବି ଅଲଗା ଟାଇପ୍ର ଲଗେଇ ପାରବେ, କିନ୍ତୁ ଏଇଟାକେ ଲଗାବାର ଦ୍ୱାରା ବୁକ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ କର୍ସି। ଆଉ ତାର ଶୋ ବି ଦେଖୁନ୍ କେତେ ବଢ଼ିଆ ଆସୁଛେ ଯେ। ପ୍ରାୟ ସ୍କୁଲରେ ଦେଖିବେ ତ ପ୍ରାୟ କଭର୍ ଗେରା ଲଗାଇଥିସି, ଯେନ୍ଥିରେ କି ବହିଟା ପୁରା ଡଗୋ ଡଗୋ ଦିଶୁଥିବାର କଥା। ତ ଏଥିରେ ବହି ବି ଦିଶୁଛେ ଭଲସେ, ଯେନ୍ତା ଅଛେ ସେମ୍ ଟୁ ସେମ୍ ବହି ଦିଶୁଛେ, ତାର ଉପରେ କଭର୍ ବି ଲାଗିଯାଇଛେ, ଜନା ବି ନି ପଡ଼ୁଛେ। ତ ଅଛେ ନା ୟୁନିକ୍ ବାଲା ବୁକ୍। ଦେଖୁନ୍ କେତେ ଭଲ ଲାଗୁଛେ। ଆଉ ବହିର କଭରରୁ ଇଏଟା ନି ଉଠୁଛେ, ଦେଖିପାରୁଛନ୍। ଏଇଟା ବହୁତ ସୁନ୍ଦର ଦିଶୁଛେ, ବହିକେ ବହି ବି ଦିଶୁଛେ, ଗୋଟେ ବଢ଼ିଆ ସାଇନିଂ ବି ଆସୁଛେ। ଆଉ ଏ କଭରଟା ଜଲ୍ଦି ଫାଟେ ବି ନି। ତାର ଉପରେ ପାଏନ୍ ବି ପକେଇଦେଲେ କି ଛୁଆମାନେ ସ୍କୁଲରେ ବହୁତ ସାରା ଜିନିଷ୍ ଇଙ୍କ ପକେଇ ଦେସନ୍, କାଁ କାଣା ପକେଇ ଦେଇଥିସନ୍, ଯେନ୍ଥି ଦ୍ୱାରା କି ବହିର କଭର ଖରାପ ହେଇଯାଇଥିସି, ସେଟା ଖରାପ ନି ହୁଏ। ତ ଆପଣମାନକେ ଏଇ କଭରଟା କେନ୍ତା ଲାଗଲା ଆଜି କହିବେ କମେଣ୍ଟ କରିକିରି। ଆଉ ଯଦି ଭଲ ଲାଗଲା ତ ଅନଲାଇନରେ ଆଭେଲେବୁଲ୍ ଅଛେ, ଆପଣମାନେ ମଗେଇ ପାରବେ। ମିଶୋରେ, ଫ୍ଲିପକାର୍ଟରେ, ଆମାଜନରେ ସବୁଥିରେ ଆଭେଲେବୁଲ୍ ଅଛେ, ଆପଣମାନେ ମଗେଇ ପାରବେ ଆପଣମାନଙ୍କ ଛୁଆମାନଙ୍କର ବୁକ୍ ଲାଗି।